ଜୟ ଜଗନ୍ନାଥ। ସାଙ୍ଗ, ଟିକେ ଦେଖୁନୁ ଇଆଡ଼େ।
ନା, ଭିଡିଓ କି କହ ଦେଖିନି।
ତୁ ଦେଖୁନୁ ଟିକେ କ'ଣ ହେଇଗଲା ନା, ଫାଷ୍ଟ ବ୍ଲଗ୍ ଭିଡ଼ିଓ ହବ ମୋର। ଓକେ, ଚାଲିଲି, ବାଇ। ହଁ, ଦିନ 11ଟା ହେଇଥିବା ଯୋଗୁଁ ରାସ୍ତାଘାଟରେ କୌଣସି ଲୋକ ଦେଖାଯାଉନାହାନ୍ତି। ଆମାଜନରୁ ଗୋଟେ ପେନ୍ ଅର୍ଡ଼ର କରିଥିଲି, ସେଥିପାଇଁ ବୋଲି ଆମାଜନ ବୟକୁ ଟିକେ ଭେଟିବାକୁ ଯାଇଥିଲି। ପାଖରେ ମାଇକ୍ରୋଫୋନ୍ ନଥିବା ହେତୁ ଘରେ ଆସି ଅଡ଼ିଓ ରେକର୍ଡ଼ କରିବାକୁ ପଡ଼ିଲା। ଆମାଜନରୁ କିଛି ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଥିଲି, ସେହି ପ୍ରଡ଼କ୍ଟ ରିସିଭ୍ କରିବା ଲାଗି ମୁଁ କଣ୍ଟାମାଳ ଗେଟ୍କୁ ଯାଇଥିଲି। ଦିନ 12ଟା ହେଇଛି ବୋଲି ଛକରେ ମଧ୍ୟ କୌଣସି ଲୋକ ନାହାନ୍ତି। ରାସ୍ତାଘାଟ ସୁନସାନ, ଦୋକାନ ବଜାର ସୁନସାନ।
ଟିକେ ନା ଦେବା ନା।
ନହେଲେ ସେ ଚାଲେ, ସେ ଆମାଜନ ବାଲା ନାହିଁ, ସେ ମିଶୋ ବାଲା।
ହଁ, ସେ ଖାଇଛୁ କି?
କାଇଁ?
ନା, ସେ ସାର୍ଟ ଯିବାଟା।
ହଁ, ସେ ମିଶୋ ବାଲା। ଆମାଜନ ଡେଲିଭରି ବୟ ଠାରୁ ମୋର ପ୍ରଡ଼କ୍ଟ ରିସିଭ୍ କରି ବାହାରିଲି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମ ଗାଡ଼ି ଶେଷଖାଲ ଜିପି ଏବଂ ଦୁନ୍ଦୁଲି ଜିପିର ଦୁଇ ଜିପିର ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଏକ ବୈଠକ ସଭା ରଖିଥିବାରୁ ସେଠାକୁ ମୁଁ ଯାଉଅଛି। ଏଠୁ ଲେଫ୍ଟ ବୁଲିକି ଭିତରକୁ ଯିବାକୁ ପଡ଼ୁଛି, କାହିଁକି ନା ସେ ଭିତରକୁ ରଖିଛନ୍ତି, ଯେଉଁଟାକି ତା ଆଗରେ ମଧ୍ୟ ବହୁତ ଲୋକ ପିକନିକ୍ କରନ୍ତି। ଏଇଟା ମୋର ପ୍ରଥମ ବ୍ଲଗ୍ ଭିଡ଼ିଓ ବୋଲି କହିବାକୁ ବି କିଛି ହେଉନି, କାହିଁକିନା ପ୍ରଥମ ଭିଡ଼ିଓରେ ଟିକେ ମନଟା ବି ଟିକେ ଡରୁଆ ଡରୁଆ ଲାଗୁଛି। ଏହି ଭିଡ଼ିଓରେ ଦେଖାଯାଉଥିବା ରାସ୍ତାଟି ଯାହା ସେପଟେ ଆମର ଭାଲୁମାସ୍କା ରେଲୱେ ଷ୍ଟେସନକୁ ଯିବ। ଆପଣ ଯଦି ଚାହିଁବେ ତାହେଲେ ଦୁନ୍ଦୁଲି ଛକରୁ ଲେଫ୍ଟ ବୁଲି ଲେଫ୍ଟ ଟର୍ନ ମାରିବେ, ସିଧା ଯିବେ ଦୁନ୍ଦୁଲି, ମାନେ ସିଧା ଯିବେ ଆମର ଭାଲୁମାସ୍କା ରେଲୱେ ଷ୍ଟେସନ। ଭାଲୁମାସ୍କାରେ ସେପଟେ ଆପଣ ଶିକର ପାଇଁ ବାହାରି ପାରିବେ। ଦେଖନ୍ତୁ, ଦିନ 12ଟା ହେଇଛି ବୋଲି ରାସ୍ତାଘାଟ ସୁନସାନ ଦେଖାଯାଉଛି, କୌଣସି ଲୋକ ଜଣେ ବି ଦେଖାଯାଉନାହାନ୍ତି। ଏ ପାଖରେ ଅଛି ଆମର କେଉଟୁଗୁଡ଼ା ରେଲୱେ ଷ୍ଟେସନ, ଯେଉଁଟାକି 400 ମିଟର ଦୂରରେ ଅବସ୍ଥିତ। ଆମେ ରେଲୱେ ଟ୍ରାକ୍ ଡେଇଁକି ଯିବାକୁ ପଡ଼ୁଛି। ଏଠୁ ଜଷ୍ଟ ଟିକେ ଆଗକୁ ରାଇଟ୍ ସାଇଡ଼୍ରେ ଗୋଟେ ଛୋଟ ବାଟଟେ ଅଛି। ଫାଇନାଲି ଆମେ ସେଇ ଜାଗାକୁ ପହଞ୍ଚି ଯାଉଛେ। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରିକି କିମ୍ବା ନ କାଟିକି ଦେଖନ୍ତୁ। ସାମ୍ନାରେ ଛୋଟ ଗାଡ଼ି ଦେଖାଯାଉଛି ରେଡ଼୍ କଲର୍ର। ଫାଇନାଲି ଆମେ ସେ ଜାଗାକୁ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ସେଠାରେ କିଏ କିଏ ଅଛନ୍ତି। ଏଇଟା ହିଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର ଗାଡ଼ି ଶେଷଖାଲ ଜିପି ଏବଂ ଦୁନ୍ଦୁଲି ଜିପିର ଦୁଇ ଜିପିର ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ବୈଠକ ରଖିଛନ୍ତି, ଯେଉଁଥିରେ କି ଭୋଜିର ଆୟୋଜନ ମଧ୍ୟ ହୋଇଛି। ଫାଇନାଲି ପହଞ୍ଚି ଯାଇଛି ସେଇ ଜାଗାକୁ। ଆଉ ତାଙ୍କମାନଙ୍କ ମୋ ସାମ୍ନାରେ ଛିଡ଼ା ହେଇ ମୁଁ ତ ଅଧିକ କିଛି କହିପାରିବିନି, କାହିଁକି ନା ମିଟିଂ ଚାଲୁଛି। ତାଙ୍କେ କହିବେ ଏଠି ସେଲ୍ଫି ଉଠାଇବାକୁ ଆସିଛୁ ନା ବ୍ଲଗ୍ କରିବାକୁ ଆସିଛି ରେ କହିବେ। ତେଣୁ ଯାହା ଦେଖିବେ ଆପଣମାନେ। ଯେଉଁ ଭାଇମାନେ ଏଇଠି ଆଟେଣ୍ଡ ଅଛନ୍ତି ବା ଉପସ୍ଥିତ ଅଛନ୍ତି, ଏ ଭିଡ଼ିଓଟିକୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁଛି। ଯଦି କାହାରି ମନକୁ ଯଦି କଷ୍ଟ ଲାଗୁଛି କିମ୍ବା ଭିଡ଼ିଓଟି ଯଦି ଖରାପ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଯେ ଏହି ଭିଡ଼ିଓଟି ମୁଁ ଡିଲିଟ୍ କରିଦେବି। ଏ ଗଙ୍ଗାଗୁରୁ, ଯିବା।
କଣ ପାଇଁ ଆଇଲ ଏ ଜାଗାକୁ? ନୂଆ ଲୋକ କେତେ ଜଣ ଜଏନ୍, ତାଙ୍କୁ ଟିକେ କହିବା, ତମେ ଜାଣିବେ ବୋଲି ତମେ ଆସିଛ ନାଇଁ କି? ତମ ସମସ୍ତ ରବିବାର ହଉ, ସମସ୍ତେ ତମେ ଟିକେ ଟାଇମ୍ ଦେଲ, ସମସ୍ତଙ୍କ ପାଇଁ ଟିକେ ତାଳି ହେଇଯାଅ। ଆରେ ତାଳି ହେଇଯାଅ ବେ, ସିନିୟର ଡ୍ରାଇଭର କହିଲେ ତାଳି ହେଇଯାଅ ଟିକେ। ତାଙ୍କେ ଆସିଛନ୍ତି ଆଉ କହିବାକୁ, ତାଙ୍କ କଣ କୁଣ୍ଡିଆ ଟିକେ ଆଇବେ, ତାଙ୍କର ଦିନକୁ କେତେ ମାଜୁରୀ କଟିଂ କରି ତାଙ୍କେ ଆଇଲେ ତ ଟିକେ అదే కదా, ରବିବାର ଗୋଟେ ଆଡ୍ ଦେଇଥିଲେ కదా, ఇంకో గంట ఉంటుంది।
ହଁ ଭାଇମାନେ, ଆଉ କିଏ ମତ ରଖିବେ କି ଟିକେ? ଦେଖ ଭାଇ, କିଏ ଯାହାର ମତ ରଖିବେ ଟିକେ ରଖିବେ।
ମୋ ସାଙ୍ଗରେ ସାହାଯ୍ୟ ଦେବା ପାଇଁ ଆଉ ଜଣକୁ ବାଛି, ଦୁଇ ଜଣକୁ।
ଠିକ ଅଛି, ଠିକ ଅଛି।
ପାଇଁ ବୋଲେ ଗାଁ ଭାଇନା, ତାପରେ ଆମ ଦାଦା ଜଣକୁ, ଦୁଇ ଜଣକୁ ଆମ ସାଙ୍ଗରେ ନେଇକି ଜଡ଼ିତ ହେଇକି ସାହାଯ୍ୟ କରିବେ।
ସେମିତି ନାଇଁ ବାବୁ, ଶୁଣ, ଯୋଉଟା ବାଛିବୁ ରାସ୍ତା ପାଖରେ ସେ ଫାଟେଇକି କଣଟା ହେଲେ ପହଞ୍ଚିବାର। ଯୋଉଟା ବାଛିବୁ ମୋ ସେ ଅଛି ଫାଟେଇକି ପହଞ୍ଚିବାର ଅଛି।
ଠିକ ଅଛି।
ବାଛିବୁ ବୋଲେ।
ଭାଇ, ଏ ବିଷୟରେ ଆମେ ଜଣେଇ ଦଉଛି।
ଶୁଣା ବାବୁ, ଯୋଉଟା ହେଲେ ବି ସେ ଯାଇକି ଫାଟିକି ପହଞ୍ଚିବାର ଅଛି। ସେମିତି ପିଲାକୁ ରଖିବୁ। ଯେତେବେଳକୁ ଆମ ରିଭଲ୍ୟୁସନ ଏମିତି ହେଇଛି ବୋଲି କହିଲା ବେଳକୁ ଆମେ ଏଠି ଅଛୁ, ସେଠି ଅଛୁ ବୋଲି।
ଆଉ ଯଦି ଏଡମ୍ୟାନ ଭାଇମାନଙ୍କୁ ଯୋଉ ବାଛିବ, ଏଡମ୍ୟାନ ଭାଇମାନଙ୍କର ଗୋଟେ ଲିଷ୍ଟ ମତେ ଦେବେ।
ଆମର ତ ମନା ଯେ ଡରି ଯାଉଛନ୍ତି।
ଆମର ଗାଡ଼ି ଶେଷ ରବି ଭାଇଙ୍କର ଗୋଟେ ଆଲୋଚନା ଥିଲା ଆଜି। ଦେଖନ୍ତୁ, ଆଉ ଗୋଟେ ଜିନିଷ, କିଛି ବି ହଉ, ଆଗକୁ କରିବା ପାଇଁ ଚାହୁଁଛ ତାହେଲେ ତ ଆହୁରି ଭଲ କଥା। ଆଉ ଗାଡ଼ି ସଂସ୍କାରର ଯୋଉ ଭାଇମାନେ, ଏଡମ୍ୟାନ ଭାଇମାନେ, ଯାହା ବି ଏଡମ୍ୟାନ ଭାଇମାନଙ୍କୁ ଆଉ ବାଛୁଛନ୍ତି, ଜଣେ ଭାଇ ଦୁଇ ଜଣଙ୍କୁ ବାଛିବା ପାଇଁ ଆମେ ଆପଣଙ୍କୁ ଦେଇଛୁ। ଆମେ ମାନେ ଦୁନ୍ଦୁଲି ପଞ୍ଚାୟତରେ ଦିଟା ଭାଇ ବଛା ହେଇଛି, ଦିଟା ଭାଇରୁ ଆହୁରି ଚାରିଟା ଭାଇ ବଛା ହେଇଛି। କିନ୍ତୁ ଆହୁରି ଗାଡ଼ି ସଂସ୍କାର ଭାଇମାନଙ୍କୁ ଯୋଉ ମୋର ବି ଅନୁରୋଧ ଗୋଟେ ରହିଲା ଯେ ଗାଡ଼ି ସଂସ୍କାର ଦି ଭାଇକୁ ଆମେ ବାଛିଛୁ, ଦି ଭାଇ ଆହୁରି ଦି ଭାଇଙ୍କୁ, ଦି ଦି ନାଇଁ, ଚାରି ଭାଇକୁ ବାଛିବେ। ଚାରି ଭାଇଙ୍କର ଏଡମ୍ୟାନଙ୍କର ନମ୍ବର ଆମକୁ ଦେବେ। ତାହେଲେ ନେଇକି ଆଗାମୀ ଦିନରେ ଏଡମ୍ୟାନ ଭାଇମାନଙ୍କର ଯୋଉ କୌଣସି ଅସୁବିଧା ସୁବିଧା ତ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ବୋଲି ଆମେ ତାଙ୍କୁ କଲ୍ କରିବୁ।
ନାଇଁ, ସେଇଟା କଥା ଆସିନାହାନ୍ତି। ନାଇଁ, ମୁଁ କହିବାଟା କଣ?
ଯୋଉ ଏଡମ୍ୟାନ ଭାଇ ଆଜି ଦି ଭାଇଙ୍କୁ ସାକ୍ଷାତ ଦେଇଛନ୍ତି ବା ଦି ଭାଇକୁ ଏଡ୍ କରିଛନ୍ତି, ସେଇ ଭାଇମାନଙ୍କର ନାଁ ଟିକେ ଆମର ଦୁନ୍ଦୁଲି ଆଉ ଗାଡ଼ି ସଂସ୍କାରରେ ପ୍ରଚାର ଦେଲେ ଆମେ ତାଙ୍କୁ ସମର୍ଥନ ଦେବୁ। ନାଁଟା ଟିକେ ବାଛିଛି କହିଲି।
ବାଛିବା କହିଲା, ବାଛିବ।
ଗୋଟିଏ ଶୁଣନ୍ତୁ, ଆଉ ଗୋଟେ ଜିନିଷ ବୁଝେଇ ଦଉଛି, ଶୁଣ, ଆଉ ଗୋଟେ ଜିନିଷ ବୁଝେଇ ଦଉଛି। ଗୋଟିଏ ଦି ଜଣଙ୍କୁ ବାଛି ପାରିବ। ଗୋଟେ ଭାଇ ବାଛି ଦେଇଛନ୍ତି, ଆଉ ଗୋଟେ ଭାଇ ରହିଯାଇଥିବେ, କିଛି ଅସୁବିଧା ନାହିଁ, ତାଙ୍କୁ ଆଉ ଥରେ ବାଛିଦେବେ। କିନ୍ତୁ ଦିଟା ପଞ୍ଚାୟତ କାଲିକି ମିଶି ପାରିବାନି ଆମେ, କାଲିକି ଆଉ ମିଶି ପାରିବାନି। ଆଜି ଯୋଉ ମିଶି ଯାଇଛି, ଦିଟା ଭାଇ ଯଦି ଅଛନ୍ତି ତାଙ୍କୁ ସମର୍ଥନ ଦେଇଦେବୁ। ଆଉ ଆଗାମୀ ମିଟିଂରେ ଆଉ ତାଙ୍କୁ ଦି ଜଣଙ୍କୁ ସମର୍ଥନ ଦେଇଦେବୁ।
ସେ ଚପଲ କାଢ ହେଇକି ଆସ ଆସ।
ଆସ ଭାଇ।
ଲୋକାଲ ଯୋଉମାନେ ରହୁଛନ୍ତି କି ସେମାନେ ସବୁ କାମ କରିବେ।
ମୋର ଏଇ କହିବା କାରଣ ଦେଖନ୍ତୁ,
ବାହାରେ ବୁଲା ଲୋକ କିଏ କାମ କରିପାରିବେନି।
ରବି ଭାଇ ବି ବାହାର କା ବୁଲୁଛି, ରବି ଭାଇ।
ତାଙ୍କେ ଯୋଉଠି ଯାଆନ୍ତୁ, ସମସ୍ତେ ଡ୍ରାଇଭର ହିଁ ସମସ୍ତେ ଅଲ୍ ଇଣ୍ଡିଆ ଅଲ୍ ଓଡ଼ିଶାରେ ଥାଇପାରନ୍ତି। ସିଏ ସେଠି ଯାଉଛି, ଏଇଠି ଯାଉଛି, ସେ କଥା ତ ପଡ଼ିନାହିଁ। କିନ୍ତୁ ଆଉ ଗୋଟେ ଜିନିଷ, ଗୋଟିଏ ଏଡମ୍ୟାନକୁ ମାନେ ଗୋଟିଏ ପଞ୍ଚାୟତରେ ଦୁଇଟା ଏଡମ୍ୟାନ କରାହେଇଛି। ଦୁଇଟା ଏଡମ୍ୟାନ ତମେ ଦି ଜଣ ବାଛିପାର, ତିନି ଜଣ ବାଛିପାର। ଗୋଟିଏ ଏଡମ୍ୟାନ ଦି ଜଣକୁ ବଛା ହେଇଛି, ତମେ ଛଅ ଜଣ ସେପଟେ ବାଛିପାର। ଏଡମ୍ୟାନ ବାଛିବା ନିହାତି ଦରକାର। ଭାଇ, ମୁଁ ଏବେ ପଳେଇଲି ବାହାରେ।
ବାହାରେ ପଳେଇଲା ବୋଲେ ସେ ଜଣେ
ଭାଇ, ମୁଁ ତ କରିପାରିବିନି ନା, ମୁଁ କେତେବେଳେ ମୋ ପାଖରେ ଯୋଉ ପିଲା ଥିବ, ଯୋଉ ଏଡମ୍ୟାନ ମୁଁ ବାଛିଛି ତାଙ୍କୁ ଫୋନ ଲଗେଇବି, ସିଏ ବାହାରେ ଥିବ।
ତା ସାଙ୍ଗରେ ସାଥ ଦେବା ପାଇଁ ଗୋଟେ ତିନି ଚାରି ଜଣ ତ ଦରକାର ନା।
ଆଉ ଗୋଟେ ଏଡମ୍ୟାନ ବାଛିଥିବି, ସିଏ ବାହାରେ ପଳେଇ ଯାଇଥିବ। ନେକ୍ସଟଟା ତ ଥିବ ତାରିପାରେ, ସମସ୍ତେ ତ ଯାଇପାରିବାନି। ଯଦି ନେକ୍ସଟ ପଳେଇ ଯାଇଥିବ, ଆଉ ଦୁଇଟା ଏଡମ୍ୟାନ ଯୋଉ ଭାଇ ସେ ଏଡମ୍ୟାନ ଭାଇ ପ୍ରତି ଗୋଟେ ଜଣ ତ ଥିବ ଅସୁବିଧା ସୁବିଧାରେ ପହଞ୍ଚିବା ପାଇଁ। ଗୋଟେ ପଞ୍ଚାୟତର 14 ଖଣ୍ଡ, 15 ଖଣ୍ଡ, 16 ଖଣ୍ଡ, ଯାହା ବି ଖଣ୍ଡ ଗାଁ ଗାଁ ହିସାବରେ ସେ ମ୍ୟାନେଜ କରିବ। ଫେର ସେଇ ମ୍ୟାନେଜଟା କରିବା ପାଇଁ ଗାଁରେ ତ ଟୋଟାଲି ସବୁ ଗାଁରେ ଗୋଟେ ଗୋଟେ ଡ୍ରାଇଭର।
ସବୁ ଆତରେ
ଆଗରୁ ନା ରୋତନେ ବ୍ୟସ୍ତ ନା
ହେଲା ಇಂಡಿಯಾ ಮತ್ತೆ ನಾನು ಬಾಯ್ಸ್ ಪಿಸಿ ರಿಪ್ಲೈ ಅಂತ କହିଲ।
ଜିନିଷ ତ କିଙ୍ଗି ନାନ ବେଶୀ ଆଗାମୀ
తానా పిసిని ఏదా మీరు ఓడి మీరు పిస్తే తాము తను వెన్నించి ఆ సొత్త హెంట్రి నాదా కైని మీరు ఏదా హెండి జగతో హిల్లు ఓతరి.
ହଁ ଭାଇ, କିନ୍ତୁ
ଟୋଟାଲ ହେଣ୍ଡି
ଗୋଟେ ପଞ୍ଚାୟତରେ
మీరు ఎత్తేడ సింది నువ్వు ఆడ నే నే మాకు గస నే బాయి నీ మాట కథ వెచ్చి
ପଞ୍ଚାୟତରେ ଦିଟା ହେଡମ୍ୟାନ, ଦିଟା ହେଡମ୍ୟାନ, ତିନି ତିନି ଜଣଙ୍କୁ ବାଛି ପାର, ଚାରି ଜଣଙ୍କୁ ବାଛି ପାର, କୌଣସି ଅସୁବିଧା ନାହିଁ।
నే వెన్ని
ତମେ 15 ଜଣଙ୍କୁ ବାଛିଲେ ବି କିଛି ଅସୁବିଧା ନାହିଁ। ଆମେ ଯେତେବେଳେ ଆସିବୁ ଦୁନ୍ଦୁଲି ପଞ୍ଚାୟତ ଭାଇ ଆସିବୁ ଗାଡ଼ି ସଂସ୍କାରକୁ, ଗାଡ଼ି ସଂସ୍କାର ଭାଇ ଆସିବେ ଦୁନ୍ଦୁଲି ପଞ୍ଚାୟତକୁ, ତ ଆମର ଏଇଠି ହେଡମ୍ୟାନ ମଧ୍ୟ। ବାକି ଯୋଉ ଭାଇମାନେ ଅଛନ୍ତି ଆମେ ବାଛିକି ରଖିଦେଇଛେ, ଯୋଉ ଭାଇମାନେ ବୁଝିପାରୁନାହାନ୍ତି ସେମାନଙ୍କୁ ବୁଝିବା ପାଇଁ ଟ୍ରାଏ କରିବା। ମହାସଂଘ କ'ଣ, ମହାସଂଘର ନୀତି ନିୟମଟା ଯେମିତି ଆମେ ପାଳନ କରିକି ଚାଲିବାଟା, କିନ୍ତୁ ଆମେ ହିଁ ବାଛିବା। ଦେଖନ୍ତୁ ଭାଇ, ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟର ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର ବି ବଛା ହେଇଛି 2 ଜଣଙ୍କୁ, କୋଲନରା ବ୍ଲକ ଗୋଟିଏ ଦୁଇଟାକୁ ବଛା ହେଇଛି, ଟୋଟାଲ ବ୍ଲକ ମାନଙ୍କୁ ବି ଆହୁରି ବଛା ହେଇଛି। ଆମେ କେତେଟା ଭାଇ ହେଇକି ଆଜି ଯୋଉ ଦୁନ୍ଦୁଲି ପଞ୍ଚାୟତର ଯୋଉ ଭାଇ ଆମର ଆମକୁ ଛାଡ଼ିକି ଯାଇଛନ୍ତି, ତା ପାଇଁ ବୋଲିକି ସମସ୍ତ ପଞ୍ଚାୟତ ଲୋକମାନେ, ସମସ୍ତ ବ୍ଲକ ଭାଇମାନେ ଆସିକି ଆମକୁ
ಇಂಡಿಯಾ ಮತ್ತೆ
ଜୟ ଜଗନ୍ନାଥ।